କାଟ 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 ଏଇଟା।
ଏବେ ବାହାରୁଛୁ, ଆପଣ ଯାହା ରିପୋର୍ଟ ଦେବା କଥା ଦିଅନ୍ତୁ, ଥାନାରେ ଦେବା କଥା, ଏଇଠି ଦେବା କଥା ଦିଅନ୍ତୁ।
ମଦ ପିଇ ଧକ୍କା ଗୋଟେ ସ୍ତ୍ରୀ ଲୋକ ଧକ୍କା ମାରି ମାନେ ତମେ ଆମେ ଖାଲି ପକେଇବୁ, ଯୁବ କୁଆଡ଼େ ଦେବୁନି ଗାଁରେ, ଆମେ ରାଜ କରିବୁ ଭାବିଲେ ଆମ ଗାଁରେ।
ହେଇଗଲା। ତମ ନାଁ କ'ଣ?
ମୋ ନାଁ ଅଭିଷେକ ମହାପାତ୍ର।
କ'ଣ ହେଇଛି ଆଜି ଯୋଉ SDP office ଘେରାଉ କରୁଛ, କ'ଣ ପାଇଁ?
ଆଜ୍ଞା, ମୁଁ ଡିମିରି ପଞ୍ଚାୟତରୁ ସରପଞ୍ଚ ପାଇଁ ଷ୍ଟାଣ୍ଡ କରୁଛି। ଆମେ କ୍ୟାମ୍ପିଂ କରିବାକୁ ଯାଉଥିଲୁ ଆମର ଗାଁ ଭିତରେ ଗୋଟେ ଜାଗାକୁ, ଗୋଟେ ସାହିକି କ୍ୟାମ୍ପିଂ କରିବାକୁ ଯାଉଥିଲୁ।
କୋଉ ସାହି ସେ?
ସେଟା ଆମର ନାୟକ ସାହି, ଡିମିରି ଗାଁ ଭିତରେ ନାୟକ ସାହି।
ଆଚ୍ଛା।
ୟା ଭିତରେ ଶାସକ ଦଳର ଜଣେ ପେସାଦାର ଗୁଣ୍ଡା, ମାନେ ତାଙ୍କ ନାଁ ହେଉଛି ବିଜି ଚୌଧୁରୀ।
କଣ ତାଙ୍କ ନାଁ କଣ?
ତାଙ୍କ ନାଁରେ ଅତୀତରୁ ବହୁତ ହଜାର ହଜାର କେସ୍ ବୋଧେ ପ୍ରାୟ ଥିବ ଅନୁମାନ, ତ ଆପଣ ବି ଇନକ୍ୱାରି କରି ବୁଝିପାରନ୍ତି। ସେ ସେଇଠି ଠିଆ ହେଇଥିଲେ, ମୋତେ କହିଲେ, ଆଉ ଏରେ କାହିଁ କ୍ୟାମ୍ପିଂ କରିବା ଆସୁଛୁ, ତୁ କ'ଣ ଜିତିବୁ, ତୁ ହାରିଯିବୁ। ମୁଁ କହିଲି, ଭାଇ, ହାର ଜିତ ଲାଗିଛି, ଛାଡ଼, ଯାହା ହେବ ହେବ। ତମର ଯେଉଁ ରାଲି ଆଜି ଶାସକ ଦଳର ଯେଉଁ ରାଲି ବିଜେଡ଼ିର କଲ, ରାଲିଟା ଯେଉଁ କଲ ସେଠି ରୋଡ଼ରେ, ସେ ପଛପଟେ ଦୁଇ ତିନି ଜଣ ଲୋକ କାହିଁକି ଆମ ସେ ଗାଁ ଭିତରେ ମିଶ୍ର ସାହି ପାଖରେ ଭାଷା ଭାଷା ଶୋଧୁଥିଲେ? ଏତିକି କହିବା ଭିତରେ ନା କ'ଣ ଭାଷା ଲଗେଇ କ'ଣ ସେ ହଠାତ୍ ଏତିକି କହିଲେ ତ ବନ୍ଧୁକ ବାହାର କରିକି ମୋ ଛାତିକି, ବନ୍ଧୁକ ପଛପଟେ ଛାତିକି ଆଉ ହାତକୁ ମାରିଲେ, ଗୋଟେ ତଣ୍ଟି ଚିପିକି ଟେକି ଫୋପାଡ଼ି ଦେଲା।
ତମକୁ କୋଉଥିରେ ଆକ୍ରମଣ କରାଗଲା?
ସେ କିଛି ପିଲାଙ୍କ ଥିଲେ ସେଠି, ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ସେ ଛାଡ଼ିକି ପଳେଇଲେ। ଆଉ ଭଗବାନ ବଞ୍ଚେଇ ଦେଲେ ମୋତେ। ଆଉ ତେଣୁ
ଏବେ ସେ ଯୋଉ ପଞ୍ଚାୟତର ଉତ୍ତେଜନା ଲାଗି ରହୁଛି, ସେଠି କ'ଣ ଚାହୁଁଛ ତମେ?
ବର୍ତ୍ତମାନ ବି ସେମାନେ ଆମ ଗାଁ ଭିତରେ କିଛି ଗୁଣ୍ଡା ନେଇକି ଗାଁ ଭିତରେ ସମସ୍ତଙ୍କୁ ଭାଷା ଭାଷା ଜୋରରେ ଚିଲଉଛନ୍ତି, ସ୍ତ୍ରୀ ଲୋକଙ୍କୁ ଘରୁ ବାହାର କରେଇ ଦେଉନାହାନ୍ତି, ଏଇଭଳିଆ ପରିସ୍ଥିତି। ତେଣୁ ଦୟାକରି ମୁଁ ପ୍ରଶାସନ ଆଗରେ ଅନୁରୋଧ କରୁଛି, ଆମକୁ, ଆମ ପଞ୍ଚାୟତକୁ, ଆମ ଗାଁକୁ ଟିକେ ସୁରକ୍ଷା ଦେବା ଦରକାର ନିହାତି।
ଗାଡ଼ି ମୁଁ ରଖ, କାଟ।